ଚୈତ୍ର ନବରାତ୍ରରେ ଦେବୀ ମା କେଉଁ ବାହନରେ ଆସୁଛନ୍ତି? ଦେବୀ ମାଙ୍କର ଅନେକ ବାହନ ଅଛି। ସବାରିରେ ଆସନ୍ତି, ହାତୀରେ ଆସନ୍ତି, ଘୋଡ଼ାରେ ଆସନ୍ତି, ସିଂହ ବାହନରେ ଆସନ୍ତି। କିନ୍ତୁ ଏଥରକ ଆସୁଛନ୍ତି ନୌକା ବାହନରେ ଆସୁଛନ୍ତି। ନୌକାରେ ଯେବେ ଆସନ୍ତି ସେ ବର୍ଷ ବହୁତ ଭଲ ହେଇଥାଏ, ଶୁଭ ହେଇଥାଏ ସମସ୍ତଙ୍କ ପାଇଁକି, ରାଜା ପାଇଁକି, ପ୍ରଜା ପାଇଁକି, ଭକ୍ତ ପାଇଁକି। ଏଇ 9 ଦିନ ଦେବୀ ମା ଭକ୍ତଙ୍କ ପାଖରେ ରହିବେ। ଏଣୁ ମା ଭକ୍ତକୁ ଆଶୀର୍ବାଦ କରନ୍ତି ଆଉ ସମସ୍ତେ ମା ହିଁ ଡାକନ୍ତି। ମା ତ ସ୍ନେହରେ ବନ୍ଧା, ମା କରୁଣାମୟୀ, ମା ଢାଳି ଦିଅନ୍ତି, ଅଜସ୍ର ଆଶୀର୍ବାଦ ଦିଅନ୍ତି। କିନ୍ତୁ ଯେଉଁମାନେ ଦୁଷ୍ଟ ପାପୀ ଥାଆନ୍ତି, ଯେଉଁମାନେ ତାଙ୍କର ଭକ୍ତକୁ ଅନନେସେସରି ସବୁ ପୀଡ଼ା ଦେଇଛନ୍ତି, କଷ୍ଟ ଦେଇଛନ୍ତି, ତାଙ୍କୁ ମଧ୍ୟ ଦଣ୍ଡ ଦିଅନ୍ତି। କାରଣ ମାଆଙ୍କର ଗୋଟେ ସ୍ୱରୂପ ଆସିବ ଆଗ ଦିନ କହିବି, ଯିଏକି କାଳରାତ୍ରି ସ୍ୱରୂପ। ମା ହେଉଛନ୍ତି ସ୍କନ୍ଦମାତାରେ ମା ଭଳିଆ ରୁହନ୍ତି, କାତ୍ୟାୟନୀରେ ଶତ୍ରୁକୁ ଜୟ କରନ୍ତି। ବିଭିନ୍ନ ସ୍ୱରୂପ, ଏଇ ଯେଉଁ 9ଟା ସ୍ୱରୂପରେ ଆମେ ପୂଜା କରୁଛେ ମାଆଙ୍କୁ, 9ଟା ସ୍ୱରୂପର ସବୁ 9ଟା ଭାବ ଅଛି ଆଉ 9ଟା ସ୍ୱରୂପର ଗ୍ରହ ମଧ୍ୟ ଅଛନ୍ତି। ନବଗ୍ରହଙ୍କର ମଧ୍ୟ କୃପା ବି ପ୍ରାପ୍ତି ହୁଏ। କାତ୍ୟାୟନୀ ସ୍ୱରୂପ ଆମେ ବିଭିନ୍ନ 9ଟି ନବଦୁର୍ଗା ସ୍ୱରୂପରେ ଆମେ ପୂଜା ଯେଉଁ କରୁଛେ, ଏଇ ନବଦୁର୍ଗା ସ୍ୱରୂପର ବିଭିନ୍ନ ସ୍ୱରୂପର ବିଭିନ୍ନ ପ୍ରକାର ଆଶୀର୍ବାଦ ମା ଦେଇଥାନ୍ତି, ସ୍ନେହ ବତ୍ସଳ ଆଶୀର୍ବାଦ ଦେଇଥାନ୍ତି, ଭକ୍ତ ପାଖରେ ରହିଥାନ୍ତି, ଭକ୍ତକୁ ଆଶୀର୍ବାଦ କରନ୍ତି। ଏଣୁ ନବରାତ୍ର ଯେଉଁ ଅଛି, ଏଣୁ ନବଜୀବନ ପ୍ରାପ୍ତି ହୁଏ ନବରାତ୍ର କରିସାରିଲା ପରେ। ଏଣୁ ଏଇ ନବରାତ୍ରରେ ଦେବୀ ମାଙ୍କର ଚଣ୍ଡୀପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଚଣ୍ଡୀପାଠ କରନ୍ତୁ, ଯଦି ନହେଲେ ଚଣ୍ଡୀପାଠ ପାଠ କରନ୍ତୁ ବି, ଶୁଣନ୍ତୁ, ଆଉ ଯେତିକି ପଢ଼ିଲେ ହୋମ କରନ୍ତୁ। ଯଦି ବି ହୋମ ନ କଲେ ଘିଅ ଦୀପଟିଏ ଜାଳି ଦେଇକି, ସେଥିପାଇଁକି ଅଖଣ୍ଡ ଦୀପ ଜଳାଯାଇଥାଏ। ଘିଅ ଦୀପ ଜାଳନ୍ତୁ, ରାଶି ତେଲର କିମ୍ବା ନଡ଼ିଆ ତେଲର, ଚାମେଲି ତେଲର ମଧ୍ୟ ଦୀପ ଜାଳିପାରିବେ। ଦୀପ ଜାଳନ୍ତୁ। ଆଉ ମାଆଙ୍କର ହେଉଛି ଅର୍ଗଳା ସ୍ତୋତ୍ର, ସିଦ୍ଧ କୁଞ୍ଜିକା, ଦେବୀ ସୂକ୍ତ, ମାଆଙ୍କର ନବାନ୍ନ ମନ୍ତ୍ର ସବୁଠୁ ଶ୍ରେଷ୍ଠ ପାୱାର ଦେଇଥାଏ। ଆପଣ ଯଦି ସମୟ ଅଭାବ କିଛି କରିପାରୁନାହାନ୍ତି, ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜେ ଏଇ ମନ୍ତ୍ରକୁ ଆପଣ ପ୍ରତିଦିନ 108 ଜପ କରନ୍ତୁ। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଜପ କରନ୍ତୁ, ଆଉ ଦିନ ସାରା ଯେତେବେଳେ ପାଇଲେ ଜପ କରିପାରିବେ। ତା ସହିତ ଆପଣ ଓಂ ଦୁଂ ଦୁର୍ଗାୟ ନମ ଏଇ ମନ୍ତ୍ର ଜପ କରିବେ। ମାଆଙ୍କର 32 ନାମ ଅଛି, ତାକୁ ଜପ କରନ୍ତୁ। ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଦୁର୍ଗା ସପ୍ତଶତୀର ବୀଜ ମନ୍ତ୍ର ବାଲା ମଧ୍ୟ ମନ୍ତ୍ର ଅଛି, ସବୁ ଅଧ୍ୟାୟ ବୀଜ ମନ୍ତ୍ରରେ ଅଛି, ତାକୁ ମଧ୍ୟ ଆପଣ ପ୍ରତିଦିନ ବି ପାଠ କରିପାରିବେ ଖୁବ୍ କମ୍ ସମୟରେ। ମାଆଙ୍କର ସ୍ତୋତ୍ର ସବୁ, ଦେବୀଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ବୀଜ ମନ୍ତ୍ର ପାଠ କରନ୍ତୁ, ସ୍ତୋତ୍ର ପାଠ କରନ୍ତୁ। ଏଣୁ ଦେବୀ ମାଆଙ୍କର ବିଭିନ୍ନ ମନ୍ତ୍ର ପାଠ କଲେ, ଏକ ମନ୍ତ୍ର ଯେତେବେଳେ ପାଠ କରୁ ଆମର ଜାତକର ନାଇନ୍ଥ ହାଉସ୍ ଆକ୍ଟିଭ ହେଇଯାଇଥାଏ। ନାଇନ୍ଥ ହାଉସ୍ ହେଉଛି ଧର୍ମ ଘର, ଭାଗ୍ୟ ଘର। ଏଣୁ ଭାଗ୍ୟର କିଛି ପରିବର୍ତ୍ତନ ହେଇଥାଏ। ଆଉ ସଂସ୍କୃତ ମନ୍ତ୍ର ହେଉଛି ସଂସ୍କୃତରେ, ସଂସ୍କୃତ ଭାଷା ହେଉଛି ଦେବଭାଷା, ଏଣୁ ଦେବତା ପ୍ରୀତ ହେଇଥାନ୍ତି। ସେଥିପାଇଁକି ଆଉ ଗୋଟେ ସମୟ ବି ଥାଏ। ସେଥିପାଇଁକି ନବରାତ୍ରର ଯେଉଁ ସମୟ, ଏଇଟା ଗୋଟେ ନୂଆ ଜୀବନ ଆସେ, ନୂଆ ଖୁସି, ନୂଆ ଏନର୍ଜି ଆସେ। ଯେମିତି ପତ୍ର ଝଡ଼ା ହେଇସାରିଲା ପରେ ପତ୍ର କଅଁଳେ, ଗୋଟେ ରିଚାର୍ଜ ହୁଏ ଆମର ସୋଲ୍, ଆମର ମାଇଣ୍ଡ, ଏସବୁ ଆମ ଲାଇଫ୍ ପ୍ରୋସେସ୍। ଆମେ ଏଇ ସମୟରେ ସବୁ ଆମର ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଇଥାଏ। ଯେଉଁମାନେ ଭକ୍ତ ସେମାନେ ବ୍ରହ୍ମଚର୍ଯ୍ୟ କରନ୍ତି, ସାତ୍ୱିକ ଚିନ୍ତାଧାରା ଥାଏ। ଏଇ ନବରାତ୍ରରେ ରିଚାର୍ଜ ହେବା, ମାଆଙ୍କ ଠାରୁ ଆଶୀର୍ବାଦ ନେବା ମଧ୍ୟ ମୌକା, ଏଇ ଗୋଟେ ମୌକା ଥାଏ। ତେଣୁ ମାଆଙ୍କର ଆଶୀର୍ବାଦ ପାଇଁକି ଆପଣ ଏଇ ସମୟରେ ମାଆଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମାଆଙ୍କର କାତ୍ୟାୟନୀ ସ୍ୱରୂପ, କାତ୍ୟାୟନ ଋଷିଙ୍କର କନ୍ୟା ହେଉଛନ୍ତି କାତ୍ୟାୟନୀ, ଯିଏକି ଦୁର୍ଗା ମାଆଙ୍କର ଏକ ସ୍ୱରୂପ। ଓಂ କାତ୍ୟାୟନୀ ସ୍ୱାହା ଏଇ ମନ୍ତ୍ର ଜପ କରିକି ଦେବୀ ମାଆଙ୍କୁ ଆପଣ ଫୁଲ, ସିଙ୍ଗାର ସବୁ ଜିନିଷ ଯାହା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କ ଘରକୁ ଯଦି ଛୋଟ ଛୋଟ ପିଲା କେହି ଆସୁଛନ୍ତି, ମାଆଙ୍କ ସ୍ୱରୂପ, ଦେବୀ ମା ସ୍ୱରୂପ ଭାବିକି ଆପଣ ତାଙ୍କୁ କିଛି ଉପହାର ଦିଅନ୍ତୁ, ଖାଲି ଛାଡ଼ନ୍ତୁ ନାହିଁ। ଘରକୁ ଯଦି ଗାଈ ଆସୁଛନ୍ତି, କୌଣସି ପଶୁ ପକ୍ଷୀ ଯଦି ଏହି ସମୟରେ ଆପଣ ଘରକୁ ଆସୁଛନ୍ତି, ତାକୁ ମଧ୍ୟ କିଛି ଦିଅନ୍ତୁ, ଅତିଥି ଭାବନ୍ତୁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ପାଣି ଦିଅନ୍ତୁ। ସେଥିପାଇଁକି ଏହି ସମୟରେ ମୁଖ୍ୟ ଦ୍ୱାରରେ ଆପଣ ଖାଦ୍ୟ ଆଉ ପାଣି କିଛି ରଖିଦିଅନ୍ତୁ। ପରିବାର ବା ଆପଣଙ୍କ ଘର ପାଇଁକି ବହୁତ ଶୁଭ ହେବ। ବାସ୍ତୁଦୋଷ ବି ଦୂର ହୋଇଥାଏ। ଘରୁ ଖାଇ ପିଇକି ଯିଏ ବି ଆସୁଛି, ସମସ୍ତେ ଅତିଥିଙ୍କୁ ଏଇ ନବରାତ୍ରରେ ସେବା କରିକି ଛାଡ଼ିଲେ କଲ୍ୟାଣ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।